ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ବାହାରିଲି ବାଡ଼ିକୁ ଯିବାକୁ। ତ ବାଡ଼ିରେ ଚାଲନ୍ତୁ, ବାଡ଼ିରେ ତ ଗଛପତ୍ର ଲଗେଇଥିଲି, ତ କ'ଣ ସବୁ ଫଳ ଧରିଲାଣି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଚାଲନ୍ତୁ ଆମ ବାଡ଼ିକୁ ଯିବା। ସକାଳୁ ସକାଳୁ ବାଡ଼ିରେ ଟିକେ ବୁଲିଗଲେ ମାଇଣ୍ଡ ଫ୍ରେଶ୍ ହେଇଯିବ। ମାନେ ବିଲରେ ଯେହେତୁ ଲଗା ହେଇଛି ଓ ଆମର ମାନେ ଫାଙ୍କା ବିଲ, ମୋତେ ଫାଙ୍କା ବିଲ ଭଳିଆ ବହୁତ ଭଲ ଲାଗେ। ତ ଚାଲନ୍ତୁ ବିଲ ଆଡ଼େ ଟିକେ ବୁଲି ଆସିବା। ଆଉ ଏତେ ପାଗ ଏତେ ଖରାପ କରିଛି, କିନ୍ତୁ ବର୍ଷା ଉଠେଇକି ରହିଛି, ବର୍ଷା ହେଉନି କି ଖରା ବି ଦେଖାଉନି, ଏତେ ଖରାପ ପାଗ କରିଛି। ଯେମିତି ରାତି ପାଇନାହିଁ, ରାତି ହେଇଯିବ ସେମିତି ପାଗ କରିଛି। ଚାଲନ୍ତୁ, ମୋ ବାଡ଼ି ପାଖରେ ପହଞ୍ଚିଲେ ପୁଣି ଆପଣମାନଙ୍କ ସହ କଥା ବି ଦେଖେଇବି ଆମ ବାଡ଼ିକୁ କ'ଣ କ'ଣ ସବୁ ଆଣୁଛି। ତ ଚାଲନ୍ତୁ ଦେଖିବା ଆମ ବାଡ଼ି। ଆସିକି ପହଞ୍ଚିଗଲେ ଆମ ବାଡ଼ି ପାଖରେ। ଏବେ ତାଟି ଖୋଲିକି ଭିତରକୁ ଯିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ହେଲାଣି ଆଉ କ'ଣ କ'ଣ ସବୁ ପରିବା ହେଲାଣି। ଆପଣମାନଙ୍କୁ ତ ମଞ୍ଜି ଲଗେଇଥିଲି, ଗଛ ଉଠିନଥିଲା, ଦେଖେଇଥିଲି। ବାକି କ'ଣ କ'ଣ ସବୁ ହେଲାଣି ଚାଲନ୍ତୁ ଦେଖିବା। ଆମର ସାଇ ବାପା ଥିଲେ, ଟିକେ ଟିକେ ଗଛ ଉଠିଥିଲା, ନେଇକି ତ ଖେଳିଥିଲେ। ଏବେ ତ ବଡ଼ ବଡ଼ ଗଛ ହେଲାଣି। କାଲି ଶାଗ କଟା ହେଇଯାଇଛି, ପାଣି ଦିଆହେଇଛି, ଫେର କଞ୍ଚେଇବ। ଆଉ ଏଠି ତ ବୋଇତାଳୁ ଗଛ ଛୋଟ ଛୋଟ ହେଇଛି। ଏପଟରେ କାକୁଡ଼ି ଗଛ ଦେଖନ୍ତୁ, କାକୁଡ଼ି ଗଛ ଏପଟରେ ବି ଲଗା ହେଇଛି। ଏପଟରେ ତ ମେଥି ଶାଗ ସବୁ ଉପୁଡ଼ା ହେଇକି ଖିଆ ସରିଲାଣି। ବାକି ଏଠି ଫେରି ମନ୍ଦା ହେଇଛି, ଆମର ଶାଗ ବୁଣା ହେବ। ଏଠି ଦେଖନ୍ତୁ ଭେଣ୍ଡି ଗଛ, ଛୋଟ ଛୋଟ ଭେଣ୍ଡି ଗଛରେ ଭେଣ୍ଡି ଧରିଲାଣି। ଆଉ ଏପଟରେ ବୋଇତାଳୁ ଗଛ ମାଣ୍ଡୁଛି, ବୋଇତାଳୁ ଫୁଲ ଫୁଟିନି, ମାଣ୍ଡୁଛି ଏବେ। ତ ଚାଲନ୍ତୁ ଦେଖିବା କାକୁଡ଼ି ଗଛରେ କାକୁଡ଼ି ହେଇଛି କି ନାହିଁ। ମୁଁ ତ ଗୋଟେ ବଡ଼ ଝୁଲା ଧରିକିନା ଆସିଛି କାକୁଡ଼ି ନେବାକୁ। ଦେଖିବା କାକୁଡ଼ି ହେଇଛି କି ନାହିଁ, ଚାଲନ୍ତୁ ଦେଖିବା। ହେଇଛି, ହେଇଛି, କାକୁଡ଼ି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କାକୁଡ଼ି। ଦେଖନ୍ତୁ, ଏଇଠି କାକୁଡ଼ି ହେଇଛି। ବାପରେ, ମାଟି ଦେହରେ ପୁରା ପୋତି ଯାଇଛି ଯେ ବାହାରୁନି। ଫାଷ୍ଟ ଆଜି କାକୁଡ଼ି ତୋଳା ହେଉଛି, କାହିଁକିନା ଗଛରେ ଫାଷ୍ଟ ଫଳ ହେଲେ ତା ସୋମବାର କିମ୍ବା ଶୁକ୍ରବାର କରାଯାଇକି ତୋଳାଯାଏ। ତ ଆଜି ସେଥିପାଇଁ ଫାଷ୍ଟ ତୋଳା ହେଉଛି। ଦେଖନ୍ତୁ, ଆହୁରି ସାରା କାକୁଡ଼ି ଢେର ହେଇଛି। ମୁଁ ତୋଳି ସାରିଲେ ଆପଣମାନଙ୍କୁ ସବୁ ଦେଖେଇବି କେତେ ସାରା କାକୁଡ଼ି ତୋଳୁଛି। ତ ବହୁତ ମୋତେ ଖୁସି ଲାଗୁଛି। ତ ଗଛ କରିକି ପରିବା ତୋଳିକି ଖାଇବାଟା ବହୁତ ମୋତେ ଖୁସି ଲାଗୁଛି। ତ ଚାଲନ୍ତୁ, ମୁଁ ତୋଳି ସାରେ ଆପଣମାନଙ୍କୁ ସବୁ ଦେଖେଇବି ମୁଁ କେତେ କାକୁଡ଼ି ତୋଳୁଛି। ତ ମୁଁ କାକୁଡ଼ି ଏବେ ତୋଳି ସାରିଛି। ତ ଫାଷ୍ଟ ଦିନରେ ଦେଖନ୍ତୁ, ଏଇଠି କାକୁଡ଼ି ତୋଳିକି ରଖିଛି। ତ 5 6ଟା ମୁଁ କାକୁଡ଼ି ଆଜି ତୋଳିଛି। ଆହୁରି ବି ସାରା କାକୁଡ଼ି ହେଇଛି। ତ ତାକୁ ସେ ଟିକେ ଆଉ ଟିକେ ବଡ଼ ହେବ, କାଲିକି ତୋଳା ହେବ। ବେଶୀ ବଡ଼ ସାଇଜ୍ ନୁହେଁ। ଦେଖନ୍ତୁ, ଆମ ବାଡ଼ିରେ କାକୁଡ଼ି ହେଇଛି। ତ ଚାଲନ୍ତୁ, ମୁଁ ତ କାକୁଡ଼ି ଏବେ ତୋଳି ସାରିଲିଣି। ଏବେ ଚାଲନ୍ତୁ, ବୋଇତାଳୁ ଫୁଲ ଫୁଟିଥିବ, ତ ବୋଇତାଳୁ ଫୁଲ ତୋଳିକି ନେବି। ତ ଚାଲନ୍ତୁ ଯିବା ବୋଇତାଳୁ ଫୁଲ ତୋଳିତେ। ଫୁଲ ଦେଖନ୍ତୁ, ଏତିକି ସାରା ବୋଇତାଳୁ ଫୁଲ ହେଇଥିଲା। ତ ମୁଁ ବୋଇତାଳୁ ଫୁଲ ସବୁ ତୋଳିକି ନେଇଆସି। ତ ବୋଇତାଳୁ ଫୁଲ କେ ବି କୁଆଡ଼େ ବି, ମାନେ ଆମ ଆଡ଼େ ତ ବୋଇତାଳୁ ଫୁଲ କୁହନ୍ତି, ମାନେ ଆଉ କୁଆଡ଼େ ବି ୟାକୁ କଖାରୁ ଫୁଲ ବୋଲି କୁହନ୍ତି। ତ ଦେଖନ୍ତୁ, ମୁଁ ତ ତୋଳି ଆଣିଛି ବୋଇତାଳୁ ଫୁଲ। ତ ଏବେ କାକୁଡ଼ି ଆଉ ବାକି କ'ଣ ଟିକେ ତୋଳା ତୋଳି କରିଦେଇଛି। ତ ଏବେ ଚାଲନ୍ତୁ ଘରକୁ ଯିବା, କାହିଁକିନା ସାଇ ସ୍କୁଲ ଯିବ, ତାର ସ୍କୁଲ ଅଛି। ତ ସିଏ ସ୍କୁଲ ଯିବ, ଗଲେ ତାକୁ ବାହାର କରିକି ସ୍କୁଲ ଛାଡ଼ିବାକୁ ଅଛି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ଘରେ ପହଞ୍ଚିଲା ପରେ କ'ଣ ହେଉଛି ସବୁ ଦେଖେଇବା। ଆଉ ଚାଲନ୍ତୁ ଯିବା ଘରକୁ। ମୁଁ ଏବେ ଚାଲିଲି ଘରକୁ। ଘରେ ପହଞ୍ଚେଇଲା ପରେ ସାଇ ତ ସ୍କୁଲ ଯିବ। ଆଉ ଦେଖିବା ଆଜି ଦିନ ସାରା କ'ଣ କ'ଣ ସବୁ ହେଉଛି। ଆଉ ବାଡ଼ିରୁ ଆସାରିକି ଭଜା ଭାଜି ଦେଇଥିନି। ଆଉ ବାଡ଼ିକି ସକାଳୁ ଆସି ନା ବାଡ଼ିରୁ ଆସିକି ଭଜା ଫଜା ଭାଜି ସାରିଛି। ସାଇ ତାର ଏଠି ବସିକି ତାର ଏଠି ପଖାଳ ଖାଉଛି। ତ ପଖାଳ ସାଙ୍ଗକୁ କଲରା ଆଳୁ ଭଜା, କାକୁଡ଼ି, ବାଡ଼ି କାକୁଡ଼ି ଆଣିଥିନି। ପୁଅ ତାର କହୁଛି ମୁଁ ଯାଇଥାନ୍ତି ତୋଳିକି ଆଣିଥାନ୍ତି, ସ୍କୁଲରୁ ଆସିନେ ଯାଇକି ତୋଳିକି ଆଣିବି। କିନ୍ତୁ ମୁଁ ତୋଳିକି ନେଇ ଆସିଛି। ତ ପଖାଳ ସାଙ୍ଗକୁ କଲରା ଆଳୁ ଭଜା, କାକୁଡ଼ି। ତ ମୁଁ ଡେରି କରିମି, ଯାଉଛି ଖାଇସାରିମି। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥା ହେବ।